ହିନ୍ଦୋଳ ରୋଡ ରେଳ ଷ୍ଟେସନ ରୁଟ୍ ନମ୍ବର 8ରେ ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଏକ ମକ୍ ଡ୍ରିଲ୍ ହୋଇଛି। ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲେ କେତେ ଚଞ୍ଚଳ ଉଦ୍ଧାର କାର୍ଯ୍ୟ ହୋଇପାରିବ, ଏନେଇ ମକ୍ ଡ୍ରିଲ୍ କରାଯାଇଛି। ଏଥିରେ ରେଳ ବିଭାଗ, ପୋଲିସ, ଆରପିଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସିଭିଲ ଡିଫେନ୍ସ, ଜିଆର୍ପି, ଓଡ଼ିଶା ପୋଲିସ, ରେଳ ବିଭାଗ ମେଡିକାଲ ଟିମ୍ ସାମିଲ ହୋଇ ଉଦ୍ଧାର କରିଥିବା ଦେଖାଦେଇଛି।
ୟୁନିଟ୍ରୁ ଆସିଛୁ। ଆମକୁ 6:30ରେ ଖବର ଗଲା ଯେ ହିନ୍ଦୋଳ ରୋଡ଼ ରେଲୱେ ଷ୍ଟେସନରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ରେଲୱେ ଷ୍ଟାଫ୍ ଫୋନ୍ କଲେ ତ ଇମିଡ଼ିଏଟଲି ଆମ ଟିମ୍ ବାହାରି 7:30ରେ ପହଞ୍ଚି ପ୍ରଥମେ ଯେଉଁ ବଗି ଖୋଲା ଥିଲା ତା ରେସ୍କ୍ୟୁ କଲେ ପେସେଣ୍ଟକୁ ଏବଂ ଗୋଟେ ବଗି ଜାମ୍ ଥିଲା, ରୋଡ଼ ମାନେ ଡୋର୍ ଜାମ୍ ଥିଲା, ତ ତାକୁ ଆମେ ଝରକା ଯେଉଁ ଅଛି ତାର ସେଥିରେ ଆମେ ହାଇଡ୍ରୋଲିକ୍ କଟରରେ ତାକୁ କାଟି ତାପରେ ଏମର୍ଜେନ୍ସି ୱିଣ୍ଡୋରେ ପଶି ଡୋର୍ ଖୋଲିଲୁ ଏବଂ ଖୋଲିଲା ପରେ ଆମେ 11 ଜଣ ପେସେଣ୍ଟକୁ ବାହାରକୁ ଆଣିଲୁ, ଯେଉଁମାନଙ୍କର ପେସେଣ୍ଟ ମାନେ ବହୁତ ଗୁରୁତର ଥିଲେ, ତାଙ୍କର ହାଲତ ଖରାପ ଥିଲା। ତାଙ୍କୁ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ଦିଆଗଲା।
Railway civil defence medical team ମଧ୍ୟ ସାମିଲ ହୋଇଛି। ଏକ ସ୍ୱତନ୍ତ୍ର ରିଲିଫ ଟ୍ରେନ୍ ଖୋର୍ଦ୍ଧାରୁ ଆସୁଛି। ସେଥିରେ ଡିଆର୍ଏମ୍ ଏବଂ ଅନ୍ୟ ଅଧିକାରୀ ଆସି ପହଞ୍ଚିଥିଲେ। ପାଟଣା ପୁରୀ ରେଳର ଦୁଇ ଲାଇନଚ୍ୟୁତ ବଗିରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଗ୍ୟାସ୍ କଟରରେ ଝରକା କାଟି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମେଡିକାଲ ଟିମ୍ ସେମାନଙ୍କ ଚିକିତ୍ସା କରିବା ସହ ସଙ୍କଟାପନ୍ନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଉଥିଲେ। ନିଆଁ ଲାଗିଥିବା ବଗିକୁ ଦମକଳ ପାଣି ମାରି ଲିଭାଉଥିବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
To conduct the mock drill related to any railway accident, and it was planned in collaboration with many state agencies, NDRF, Odisha Disaster Rapid Action Force, State Police, State Administration. And during this mock drill, the objective of the mock drill were multifold. One was to test the equipments which are generally used for handling the disaster. Second was to test the preparedness of our staff who are supposed to evacuate the passenger as early as possible so as to avoid the casualties. And third is to restoration of the railway operation also.
ତେବେ ନିଆଁ ଲାଗିଥିବା ବଗିକୁ ଦମକଳ ପାଣି ଲିଭାଇଥିବା ବେଳେ ଡିରେଲ୍ ବଗିକୁ ଲାଇନ୍ ଉପରେ ବି ରଖାଯାଇଥିଲା। ମୋଟାମୋଟି ଭାବେ ରେଳ ଦୁର୍ଘଟଣା ଘଟିଲେ କିଭଳି ତ୍ୱରିତ ଉଦ୍ଧାର କରାଯାଇପାରିବ, ତାହାର ଥିଲା ଇଏ ଏକ ଜ୍ୱଳନ୍ତ ଉଦାହରଣ। ଢେଙ୍କାନାଳରୁ ବିନୋଦ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।